ସୁଧ କାରବାର ନେଲା ଯୁବକଙ୍କ ଜୀବନ। ମୃତକ କପ୍ତିପଦା ଥାନା ଡିବାସାହି ଗ୍ରାମର ଦୀପକ ପାତ୍ର। ସୁଧରେ ଆଣିଥିବା ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ଟଙ୍କା ଦେଇଥିବା ମହିଳା ଘରକୁ ଡାକି କରିଲେ ଦୁର୍ବ୍ୟବହାର ଓ ଗାଳିଗୁଲଜ। ସୁଧ କାରବାର ମାନସିକ ଚାପରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। 10,000 ଟଙ୍କା ଓ 5 ଟଙ୍କା ସୁଧରେ ଆଣି ଶୁଝିବାରେ ହୋଇଥିଲା ବିଳମ୍ବ।
କାଲି ଘଟଣା କ'ଣ ହେଲା?
କାଲି ତ ସେଇ ଆସିକି କବାଟ ଦେଇକି ବନ୍ଦ କରିକିନା ଘର ରୁମ୍ ଭିତରେ ପଶିଗଲେ। ତାପରେ ଆମେ ଡାକିଲାରୁ ଶୁଣିଲେନି କି ଭାତ ଖାଇବା ପାଇଁ ଡାକୁଛି ଆମେ ଶୁଣିଲେନି। ଆସିକି ରୁମ୍ରେ ଶବ୍ଦ ହେଇଛି, ଆମକୁ ଗଁ ଗଁ କରିଥିଲେ ଦେଇକି ଆମେ ଝରକା ପଟେ ଯାଇକି ଦେଖିଲୁ। ଦେଖିଲା ବେଳକୁ ଠିଆ ହେଇଛନ୍ତି, କଷ୍ଟ ହେଇଛି ବୋଧେ, ଖୋଲି ଦେଇକିନା ଠିଆ ହେଇଛନ୍ତି। କବାଟ ବାଡ଼େଇକି ଡାକୁଛୁ ଆମେ ସ୍ତ୍ରୀ ଲୋକ ଦୁଇ ଜଣ, କିସ କରିବା? ବି କେହି ବି ନାହାନ୍ତି, ବିଲକୁ ପଳେଇଛନ୍ତି ଖୁଡ଼ୁତାଶୁର ହେରିକା ସବୁ। ଡାକୁଛୁ କବାଟ ବାଡ଼େଇକିନା, ଶୁଣି ନାହାନ୍ତି କି କାହାକୁ କିଛି ଜବାବ ବି ଦେଉନାହାନ୍ତି।
କ'ଣ ପାଇଁ ଘଟଣା ହେଲା ଏମିତି?
ସେ କ'ଣ ସେ ଯେଉଁ ଘରକୁ ଯାଇଥିଲେ, ତାଙ୍କ ଘରକୁ ଆସିଲା ପରେ ଟେନସନ୍ ହେଇକି ଆସୁଛନ୍ତି ସିଆଡ଼ୁ ରାଗିକି। ଆମେ ଯାହା କହିଲା ବେଳକୁ ଆମ ଉପରେ ରାଗୁଛନ୍ତି।
ଆଚ୍ଛା, ସେ ତାଙ୍କ ଘରକୁ ଯାଇଥିଲେ କ'ଣ ପାଇଁ?
ସେ ଫୋନ୍ କରିକି ପୁରା ଡକେଇଲେ।
କ'ଣ ପାଇଁ ଡକେଇଥିଲେ ସେମିତି କିଛି?
ସେ ପଇସା, ସୁଧ ପଇସା। କାଲି ତାଙ୍କର କ'ଣ ଫୋନ୍ ବାରି ନା କ'ଣ ଥିଲା, ସୁଧ ପଇସା 3-4 ମାସ ହେଇଗଲାଣି, ସେଇଥିପାଇଁ ତାଙ୍କୁ ଡକେଇଥିଲେ।
କ'ଣ ପାଇଁ ଆଣିଥିଲେ ପଇସା?
ମୁଁ ଜାଣିନି, ସେଇଟା ବାହାଘର ଟାଇମ୍ରେ ଅଣା।
ଆଚ୍ଛା, ସେଠି କ'ଣ ହେଲା? ଯାଇଥିଲେ ଯୋଉ ତାଙ୍କ ଘର ପାଖରେ କ'ଣ ହେଲା?
ସେଠି ତ କ'ଣ ହେଲା ଆମେ ଜାଣିନେ, କିନ୍ତୁ ଘରକୁ ଆସିକି କହିଲେ ମୋତେ ଲୋକଙ୍କ ଆଗରେ ବେଜିତ କଲେ। ଆଉ ତେଲ ଟାଙ୍କି ପାଖରେ ବି ଅଟକେଇକିନା ତାଙ୍କ ପୁଅ କହିଛନ୍ତି ଯେ ଆଉ ଘରକୁ ଯିବୁ, ମା କ'ଣ କଥା ହେବ କ'ଣ କହିଛନ୍ତି। ଆସିକି ମନ ଦୁଃଖ କରିକି କହିଲେ ବୋଉ ଚାଲ ଯିବା ତାଙ୍କ ଘରକୁ। ବୋଉ ଝିଅକୁ ମନା କଲେ, ମୁଁ ଯିମିନି, ଲିପୁ ଆସନ୍ତୁ କଥା ହେବେ। ତାପରେ ଏକା ଗଲେ, ଏକା ଯାଇକିନା କ'ଣ ହେଇଛି ସେଇଟା ଆମେ ଜାଣିନୁ ଠିକ୍ସେ। ଖାଲି କହିଲେ ଆସିକି ଖରାପ ବ୍ୟବହାର କଲେ ମୋତେ ଆଉ ବେଜିତ କଲେ।